ପାଟନାହାକାଣୀ ମା ରସିକନଗର ଗାଁର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗାଁ ଗ୍ରାମବାସୀମାନେ ସମସ୍ତେ ଏକ ବିଶାଳ ଭଜନ ସମାରୋହର ଆୟୋଜନ କରିଥିଲେ। ବିଶେଷ କରି ରାଜେନ୍ଦ୍ର ଭାଇ ମୋତେ ଯୋଗାଯୋଗ କରିଥିଲେ ଯେ ଚରଣ ଭାଇ, ଆଜିର କାର୍ଯ୍ୟକ୍ରମ ଆପଣ କରିବେ। ଅଲଗା କାର୍ଯ୍ୟକ୍ରମ ଥିବା ଭିତରେ ରାଜେନ୍ଦ୍ର ଭାଇ କଥାକୁ ଆଉ କାଟି ହେଲାନି, ତେଣୁ ଗାଁକୁ ଆସିଲି କାର୍ଯ୍ୟକ୍ରମ କରି। ଶେଷ କଥା ଏତିକି ଯେ ଗାଁର ଶ୍ରୋତାମାନେ ଏତେ ସୁଧୀ ଶ୍ରୋତା, ଜ୍ଞାନୀ ଗୁଣୀ ଶ୍ରୋତା, ସମସ୍ତେ ଜଗନ୍ନାଥ ପ୍ରେମୀ, ସଙ୍ଗୀତ ପ୍ରେମୀ। ଯିଏ ଜଗନ୍ନାଥ ପ୍ରେମୀ, ସଙ୍ଗୀତ ପ୍ରେମୀ, ସିଏ ମହାପ୍ରଭୁଙ୍କର ପାଖ ଲୋକ। ତେଣୁ ସବୁଠୁ ବଡ଼ କଥା ଯେ ଆମେ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମ କଲୁ, କେହି ଉଠିକିରି ଯିବାକୁ ନାରାଜ। ମା' ମାନେ ବିଶେଷ କରି ଏଯାଏ ବି ବସିଥିଲେ ଅନେକ ସମୟ। ଆମ ତରଫରୁ ଆମେ କାର୍ଯ୍ୟକ୍ରମ ଶେଷ କଲୁ। ଆଉ ଗାଁର ସମସ୍ତ ଶ୍ରୋତା, ସୁଧୀବୃନ୍ଦ ସମସ୍ତେ ଅତି ଧୀର, ଭଦ୍ର, ନମ୍ର, ଅତି ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମ ସରିଲା। ପାଟନାହାକାଣୀ ମାଆଙ୍କର, ରସିକନଗର ଗାଁର ପାଟନାହାକାଣୀ ମାଆଙ୍କର ଭଜନ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ମୋର ବି ଜୀବନରେ ମନେ ରହିଲା ଭଳି କାର୍ଯ୍ୟକ୍ରମ। ତେଣୁ ଗ୍ରାମବାସୀଙ୍କ ମାନଙ୍କ ପାଖରେ ମୁଁ ଋଣୀ ଯେ ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ଆଡ଼ମ୍ବର ସହିତ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ। ଆଉ ଗ୍ରାମବାସୀମାନେ ଅତି ସୁନ୍ଦର, ମା' ମାନେ ଅତି ବଢ଼ିଆ। ଆଜି କାର୍ଯ୍ୟକ୍ରମ ଆରମ୍ଭରୁ, ଶେଷ କଥା ଏତିକି, ଆରମ୍ଭରୁ ଡ୍ୟାନ୍ସ କରି କରି ସେମାନେ ପୁରା ନୟାନ୍ତ। ହଁ, ଇଏ ଗୋଟେ କଥା, ଗୀତ କେହି ଶୁଣୁନଥିଲେ, ତଥାପି ଶୁଣୁଥିଲେ କିଛି କିଛି, କିନ୍ତୁ ସମସ୍ତେ ଡ୍ୟାନ୍ସ କରୁଥିଲେ। ଆଜିକାଲି କ'ଣ କି କଥା ବଦଳି ଯାଇଛି ଲୋକମାନଙ୍କର, ପିଲାମାନଙ୍କର, ଭେରି ୟଙ୍ଗ ଯେଉଁମାନେ, ସେମାନଙ୍କର ଡ୍ୟାନ୍ସ ଟିକେ ହେଲେ କାର୍ଯ୍ୟକ୍ରମ ଭଲ ହୁଏ। ତା ସହିତ ଯେଉଁ ମାସେ ହେଲା ଆଜିର ଏ କାର୍ଯ୍ୟକ୍ରମ ପାଇଁ ତାଙ୍କର ଯେଉଁ ଦୁଃଖ ଥିଲା, ସମସ୍ତେ ଡ୍ୟାନ୍ସ କରି କରି ସେ ଦୁଃଖକୁ ମେଣ୍ଟେଇଲେ ଆଉ ସମସ୍ତେ ହସି ହସି ବି କାର୍ଯ୍ୟକ୍ରମରୁ ଯାଇଛନ୍ତି। ସୁଯୋଗ ମିଳିଲେ ମୁଁ, ରାଜେନ୍ଦ୍ର ଭାଇ କହୁଥିଲେ ଦ୍ୱିତୀୟ ବର୍ଷ ଆସିବା ପାଇଁ, ତଥାପି ମୁଁ ଆସିବାକୁ ଚେଷ୍ଟା କରିବି। ଇଏ ଗାଁକୁ ଭୁଲି ହେବ ନାହିଁ। ଜୟ ଜଗନ୍ନାଥ।